କ୍ୟାନ୍ସର ହେଲା?
ହଁ।
ତୁ କେମିତି ଜାଣିପାରିଲୁ?
ଜାଣିପାରିଲି ନାହିଁ ତ ଆଉ।
ମାନେ କ'ଣ ପାଇଁ ଜାଣିପାରିଲୁନି? ଯୋଉ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମାନେ ଥଣ୍ଡା ତ ଅଛି, ତଥାପି ଆଉ ସବୁ ଠିକ୍ ଅଛି। ବଟ୍ ଥଣ୍ଡା ପାଇଁ ମୁଁ ତ ଖାଉଛି ଆୟୁର୍ବେଦିକ ମେଡ଼ିସିନ, ଯେଉଁଥିପାଇଁ କି ଥଣ୍ଡାଟା ଟିକେ ବଢ଼େଇ ଦେବ, ତାପରେ ମାନେ ସବୁ ବାହାର କରିବ ନା, ତ ସେଥିପାଇଁ ଥଣ୍ଡାଟା ଟିକେ ବଢ଼େଇ ଦେବ, ତାପରେ ଧୀରେ ଧୀରେ କମେଇବ। ତ ଆଜି ଭିଡ଼ିଓରେ ମୁଁ କିଛି ବି ସିନ୍ ଆଜି ମାନେ କିଛି ବି ମାନେ ରେକର୍ଡ଼ିଂ କରିନି, କାହିଁକି ନା ଆଜି ଆଉ ଗୋଟେ ଭିଡ଼ିଓ ମୁଁ ମାନେ ସବୁବେଳେ ସେଇ ଭିଡ଼ିଓ। ଆଜି ଆମର ସକାଳେ ହେଇଥିଲା ଭାତ ଡାଲି, ଝିଅ ପାଇଁ ହେଇଥିଲା ଭାତ ଡାଲି ଅଣ୍ଡା ତରକାରୀ, ଆଉ ମୁଁ ଖାଇଛି ପାଣି ପୂରେଇକି ଟିକେ ଭାତରେ ଭେଣ୍ଡିକି ଚକଟିକି, ପ୍ଲସ୍ ଆମର ଟମାଟୋ ଚକଟିକି ଖାଇଛି, କାହିଁକିନା ପାଟିଟା ପୁରା ଖରାପ କରିଦେଇଛି ଆୟୁର୍ବେଦିକ ମେଡ଼ିସିନଟା। ଆପଣମାନେ ଜାଣିଥିବେ ଆୟୁର୍ବେଦିକ ମେଡ଼ିସିନଟା କେତେ କଦର୍ଯ୍ୟ କରିଦିଏ ପାଟିକି, ତ ସେଥିପାଇଁ ମୁଁ ଖାଇଛି। ଆଉ ଆଜି ଏ ଭିଡ଼ିଓଟା ମୁଁ ବେଶୀ କିଛି କୌଣସି ବି ଭିଡ଼ିଓ ଆଜି ବନେଇ ପାରିନି। ଥଣ୍ଡାଟା ବଢ଼ିଯାଇଛି, ମାନେ ସେ ସବୁ ବାହାରୁଛି ନା, ତ ଭାବିଲି କ'ଣ ଭିଡ଼ିଓ ଛାଡ଼ିବି। ତ ଆପଣମାନଙ୍କୁ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଛାଡ଼ିଛି, ଯେଉଁଟା ମାନେ ଆ ପରେ ଦେଖିବେ, ମୁଁ କହିସାରିଲା ପରେ ଆପଣମାନେ ଏଇ ଭିଡ଼ିଓଟା ଦେଖିବେ ଯେ ଭିଡ଼ିଓଟା ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ କି ମୋ ମାନେ ମା ଆଉ ବାପା, ମାନେ ମୋ ଶାଶୁ ଆଉ ଶ୍ୱଶୁର, ତ ସେ କହିଛନ୍ତି କ୍ୟାନ୍ସର ବିଷୟରେ କିଛି କଥା, ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଉଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଯଦି କିଛି ଶିକ୍ଷା ପାଇବେ ସେଥିରୁ ପାଇବେ, ତ ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହା ନୂଆ ଭିଡ଼ିଓ ଆସିବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବୋଲି ମୁଁ ଟିକେ ଘୋଡ଼େଇକି ବସି ପଡ଼ିଛି। ତ କାଲି ମୋର ବ୍ଲଡ଼ ଟେଷ୍ଟ ଅଛି, ସବୁ ଯାକ ବ୍ଲଡ଼ ଟେଷ୍ଟ ହେବ। ବ୍ଲଡ଼ ଟେଷ୍ଟ ହେଲା ପରେ କ'ଣ ହେଇଛି, କ'ଣ ପାଇଁ ଥଣ୍ଡା ଛାଡ଼ୁନି, ସବୁ ଜଣାପଡ଼ିବ। ତ ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଆପଣମାନଙ୍କ ପାଖକୁ ବି ମୁଁ ଆପଣମାନଙ୍କ ପାଖକୁ ମାନେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କୁ ଆଜି ବେଶୀ ବଡ଼ ଭିଡ଼ିଓ କରିବିନି, ଅଳ୍ପ ଟିକେ ସିଧିର ଭିଡ଼ିଓ ପାଇବେ, ପ୍ଲସ୍ ମୋର ମାନେ ମୁଁ ମୋର କିଛିଟା ଭିଡ଼ିଓ ମାନେ କିଛି ଅଂଶ ପାଇବେ, ପ୍ଲସ୍ କ୍ୟାନ୍ସର ବିଷୟରେ ବି ଆପଣମାନେ ପାଇବେ। ଯେହେତୁ ମୋ ଶାଶୁ ମାନେ ମୋ ମାଆଙ୍କର ହେଇଛି ଦେହ କ୍ୟାନ୍ସରରେ ଯେଉଁ ଖରାପ ହେଇଛି, ତ ସେ ବିଷୟରେ ମାନେ ମୋ ଶ୍ୱଶୁର ବାପା ପଚାରୁଛନ୍ତି ମାଆଙ୍କୁ କ'ଣ ହେଉଛି, କେମିତି ଅନୁଭବ କରୁଛ, କ'ଣ ଲାଗୁଛି, ସେ ସବୁ ବିଷୟରେ ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆଉ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ କିଏ ପୁରା ଦେଖୁଛନ୍ତି, ନୂଆ ନୂଆ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ମୁଁ ନେଉଛି ଥଣ୍ଡା ପାଇଁ ଭ୍ୟାସ କ୍ୟାପ୍ ପକେଇଛି, ଭ୍ୟାସ ପ୍ୟାକ୍ ପକେଇକି ବାମ୍ଫଟା ନେଉଛି, ସେଇଟା ଆପଣମାନଙ୍କୁ ଜଣେଇଲି, କାହିଁକିନା ମୁଁ ଥଣ୍ଡାଟା ଯେଉଁ ତଣ୍ଟି ଭିତରକୁ ଏଇଟା ଗଲେ ବହୁତ ରିଲାକ୍ସ ଲାଗୁଛି। ଆପଣମାନଙ୍କର ଯଦି କାହାର ବି ଥଣ୍ଡା ହେଇଥିବ, ଯାହା ହେଇଥିବ, ଯଦି ଆପଣ ଏଟାକୁ ପକେଇକି ପାଣିରେ ପୁରା ତତେଇକି ଭ୍ୟାସ ପ୍ୟାକ୍ଟା ପକେଇକି ଆପଣ ବାମ୍ଫ ନେଇପାରିବେ। ସିଧୁ, ଆ ବାମ୍ଫ ନବୁ ଆ। ଓ ସିଧୁ, ଆ ବାମ୍ଫ ନବା ସିଧୁ। ଏଇଟା ବାମ୍ଫ ଧନ, ଏଇଥିରେ ଅଛି ଟିକେ ଇଏ ଶୁଣ, ଏଥିରେ ପାଣି ଗରମ କରି ପକେଇଲେ ହବ କି? ଦେଖିଲ, ଆରେ ଦେଖୁନ, ଏଇଟା ଅଛି, ଏଇଟା ଏମିତି ହେଇକି ଅଛି।
ନା, ସେ ଖାଲି ଚୋପାଟା।
ଚୋପା ତ ଦୁଇଟା ମିଳେଇଗଲା, ଆଉ ଯୋଉ ତିନିଟା ପକେଇଥିଲି। ପରେ ଯେଉଁ ପାଗ କରିଥିଲି ଭେଣ୍ଡି ପାଗ, ତ ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚକଟୁଛି ବସିକି, ତାକୁ ଭଲସେ ଚକଟି ଦେବି। ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ ମୋତେ ଏମିତି ଚକଟିକି ସାଧା ସିଧା ଖାଇବାକୁ। ମସଲା ମସଲିଠୁ ମୋତେ ସାଧା ସିଧା ପୋଡ଼ା ପୋଡ଼ି ଚକଟା ଚକଟି ବହୁତ ହି ବଢ଼ିଆ ଲାଗେ।
ତ ଅଣ୍ଡା ତରକାରୀ ବି ଥିଲା, ବଟ୍ ମୁଁ ଖାଇଲିନି, କାହିଁକିନା ଅଣ୍ଡା ଇଚ୍ଛା ନାହିଁ ମୋତେ ଖାଇବାକୁ। ପାଟିଟା ପୁରା ବି ଖରାପ କରିଦେଇଛି ଯେଉଁ ଇଏଟା ମେଡ଼ିସିନଟା ଯେ ଏତେ ଇଚ୍ଛା ହେଉନି କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବାକୁ। ତ ସେଥିପାଇଁ ମୁଁ ଏମିତି ପାଗ କରି ଖାଇଲାରୁ ଟିକେ ଭାତ ରୁଚିଲା। ଆଉ ମୋର ହାର୍ଟ ବିଟ୍ଟା ଯେଉଁ ମଝିରେ ମଝିରେ ବଢ଼ି ଯାଉଥିଲା, ଖାଇବା ପିଇବା ବି ମୁଁ ଟିକେ କମେଇ ଦେଇଥିଲି, ଯେହେତୁ ଓଜନଟା ବଢ଼ିଯାଉଛି, ମୋଟା ହେଇଯାଉଛି ଭାବିକି। ତ ସେଥିପାଇଁ ମେଡ଼ିସିନ ଗୁଡ଼ା ଖାଉଛି ନା, ତ ସେଥିପାଇଁ ହାର୍ଟ ବିଟ୍ଟା ମଝିରେ ମଝିରେ ହେଉଥିଲା। କିନ୍ତୁ ଆଜି ମୋର ହେଇନି ସେମିତି କିଛି, ତ ଆଜି ମୁଁ ସେଥିପାଇଁ ବହୁତ ହି ଖୁସି ଅଛି। ତ ଦେଖନ୍ତୁ, ଏଇଟା ଟମାଟୋ, ଟମାଟୋକୁ ବି ଚକଟି ଦେଲି ଟିକେ। ଟମାଟୋ ଖଟା ଖଟା ଲାଗିବ ନା, ଆଉ ମାନେ ଦେହ ଖରାପ ଟାଇମ୍ରେ ଖଟା ଜିନିଷ ଆଉ ମିଠା ଜିନିଷ ଖାଇବାକୁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ମୋର ଚକଡ଼ା ଚକଡ଼ି ଚଲେଇଛି। ଚକଡ଼ି ଚାଡ଼ିକି ତାପରେ ଖାଇବୁ ମା ଝିଅ ମିଶିକି। ସିଏ ତାର ଖାଇବ ଅଣ୍ଡା ତରକାରୀ, ଭାତ, ଡାଲି, ଆଉ ମୁଁ ଖାଇବି ପାଣି ପୂରେଇକି ଭାତ ପ୍ଲସ୍ ଆମର। ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖନ୍ତୁ, ସିଧି ତାର ଖାଉଛି ଅଣ୍ଡା ତରକାରୀ, ଭାତ, ଆଉ ମୋର ପଖାଳ ଚକଟା। ସେଟା ଚକଟିଲା ପୂର୍ବର ଟା ମୁଁ କରିଦେଇଥିଲି। ତ ଦେଖନ୍ତୁ, ସବୁ ଥୁଆ ହେଇଛି। ତ ଆମେ ଭେଣ୍ଡି ଆଳୁ ଭଜା। ତ ଚାଲନ୍ତୁ ଖାଇଦେବା, ସିଧିକି ଖୁଆଇଦେବା। ତାପରେ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ସେମାନଙ୍କୁ ବହୁତ ହି ଧନ୍ୟବାଦ। ପୁରା ଦେଖନ୍ତୁ ଭିଡ଼ିଓଟା, କିଛି ଶିଖିବାକୁ ତ ନିହାତି ପାଇବେ ଭିଡ଼ିଓରେ।
ଆରେ, ତୋର ଯେଉଁ କ୍ୟାନ୍ସର ହେଲା, ତୋ କେମିତି ତୋର ଯେଉଁ କ୍ୟାନ୍ସର ହେଲା, ତୁ କେମିତି ଜାଣିପାରିଲୁ?
ଜାଣିପାରିଲି ନାହିଁ ତ ଆଉ।
ମାନେ କ'ଣ ପାଇଁ ଜାଣିପାରିଲୁନି? ଯେଉଁ କୋରାପୁଟ ଗଲୁ, ଥଣ୍ଡା ହେଇଗଲା, ଆଉ ଗାଧେଇ ପାରିଲୁନୁ ନାଇଁ କି?
ହଁ।
ଅଣ୍ଟା ପାଖରୁ ଗାଧେଇଲୁ?
ଅଣ୍ଟା ପାଖରୁ ଗାଧେଇଲି, ବେଶୀ ଗାଧେଇଲି ନାହିଁ। ଆଉ ସାବୁନ ଫାବୁନ ମାରିଥିଲେ ଜାଣିପାରିଥାନ୍ତି।
ଓହୋ।
ଆଉ ଜାଣିପାରିଲା ବେଳକୁ ବହୁତ ଡେରି ହେଇଗଲା ଆଉ।
ତ ତୋର ଏବେ ଯେଉଁ କେତେଟା କେମୋ ସରିଲା?
ଚାରିଟା କେମୋ ସରିଲା।
ତୋତେ ଏବେ କେମିତି ଲାଗୁଛି?
ସେମିତି କେଉଁ କହିପାରିବି କେମିତି ଲାଗୁଛି।
ତୋର ହାତରେ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ନେଉଥିଲୁ କେମୋ, ହାତ ଗୁଡ଼ା କ'ଣ ହେଲା?
ଘା ହେଇଯାଉଥିଲା ସବୁ।
ତାପରେ କ'ଣ କଲେ?
ସାର୍ ଗୋଟେ କେମୋ ପୋର୍ଟ ଲଗେଇଲେ ଛାତିରେ।
ଛାତିରେ ଲଗେଇଛନ୍ତି ନାଇଁ? ସେ କେତେ ବର୍ଷ ରହିବ?
1.5 ବର୍ଷ ରହିବ କହିଛନ୍ତି।
ଓହୋ, ସେ ଛୁଞ୍ଚି କିଏ ଲଗାଉଛି?
ସେ ନିଜେ ସର୍ଜନ ଭରତ ଭୂଷଣ ଶତପଥୀ, ସେ ଲଗାଉଛନ୍ତି।
ସେ ଲଗାଉଛନ୍ତି ନାଇଁ?
ହଁ।
ଆଚ୍ଛା, ତା ପୁଣି ତା ଛୁଞ୍ଚି ବି ବାହାର କରୁଛନ୍ତି ସେଇ?
ସିଏ ବି ବାହାର କରୁଛନ୍ତି।
ଅନ୍ୟମାନେ କେହି ବାହାର କରିପାରୁନାହାନ୍ତି?
ନା।
ସେଇଥିରେ ଦେବା ଦ୍ୱାରା ଟିକେ ଭଲ ଲାଗୁଛି।
ହଁ। ଆଉ ଘା ହଉନି କିଛି କୋଉଠି।
ହଁ, ଏଥରକ ଯେଉଁ କେମୋ ନେଇଛୁ, ବିଶେଷ କିଛି ଦୁଇଟା ଖଣ୍ଡେ କେମୋରେ କିଛି କ୍ଷତି ହେଇନି ତୋର?
ନା।
ଆଚ୍ଛା, ଚୁଟି ଟିକେ ଟିକେ ଉପୁଡ଼ୁଛି?
ଚୁଟି ଉପୁଡ଼ି ଯାଇଛି, ଆଉ ଅଳ୍ପ ଟିକେ ଅଛି।
ନାଇଁ, ବେଶୀ ଅଛି। ଆଚ୍ଛା, ହଁ, ଖାଇବା ଖାଇବା ପିଇବାକୁ ତୋର କେମୋ ନେଲା ପରେ ପରେ କେତେ ସମୟ?
ଆଉ 2-3 ଦିନ ପରେ ଆଉ ରୁଚିବନି କିଛି ଖାଇବାକୁ। 2-3 ଦିନ ପରେ ପାଣି, ଖାଇବା ସବୁ କିଛି ଭଲ ଲାଗିବନି।
କେତେ କେତେ ଦିନ ଯାକେ?
12-13 ଦିନ ଯାକେ।
ଆଚ୍ଛା, ତାପରେ ଭଲ ଲାଗିବ ଧୀରେ ଧୀରେ।
ତାପରେ ସବୁ ଧୀରେ ଧୀରେ ଭଲ ଲାଗିବ ଖାଇବାକୁ।
ହୁଁ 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 ଆଜି କ'ଣ ଖାଇଲ ରାତିରେ? ଦିନରେ କ'ଣ ଖାଇଲ?
ଦିନରେ ଡାଲି, ଭାତ, ଆଚାର।
ଏଇ ଯୋଉଟା ମିଳିଥିଲା ଆମର ମେଡ଼ିକାଲରେ ଯୋଉଟା ଆଚ୍ଛା, ରାତିରେ?
ଆଉ ପନିର, ହଁ। ମେଡ଼ିକାଲରେ ଯୋଉଟା ମିଳିଥିଲା। ପନିର।
ରାତିରେ?
ରାତିରେ ମୁଁ ଯାଇନି ଆଣିବାକୁ, ଛତୁଆ କଦଳୀ ଚକଟିକି ଖାଇଛି।
ଖାଇଲ ନାଇଁ କି?
ହଁ।
ଛତୁଆ, କଦଳୀ, ହର୍ଲିକ୍ସ ମିଶେଇଲ?
ହର୍ଲିକ୍ସ ମିଶେଇଛି।
ଆଚ୍ଛା, ଏବେ ଟିକେ ଭଲ ଲାଗୁଛି ନାଇଁ?
ଏବେ ଟିକେ ତ ଭଲ ଲାଗିବ।
କେତେ କଉଡ଼ି ଘୋଡ଼ି ହବ? କ'ଣ ୟେସ୍? ସେ ନାକରେ କାଇଁ ହାତ ପୁରେଇଛୁ? ଗ ହାତ କରୁଛୁ। ପୁଣି ପୁରେଇଲା। ଛି ଛି ଛି। ୟେସ୍ I do କହିଦେ।
I do. Monday, Tuesday,
Monday, Tuesday, ତାପରେ?
Wednesday,
ତାପରେ?
Friday, Thursday, Friday, And Saturday, And Sunday, and Monday.
Thursday. Friday. And Saturday. And Sunday. What is your father name?
My name is Purnaya.
What is your father name?
My name is
କିନ୍ତୁ ତାକୁ ଘୋଷେଇ ଘୋଷେଇ ମୁଁ ଥକି ଗଲିଣି, ସେ ସେତେବେଳୁ ସେଇଆ ହିଁ କହୁଛି ଗୋଟିଏ କଥା।
Please,
ତ ନଖ କାଟିଦେବି ତ ଏଇନା ଆଉ।
ନା।
କାଟିବି ଏଇନା, କାଢ଼ିଲି ନଖ କଟା।
What is your father name କ'ଣ କହ?
Is Bas.
Eh? My father name is କ'ଣ?
Coconut.
କହିଲୁ, my father name is କ'ଣ?
My father name is
ହୁଁ, କ'ଣ କହୁନୁ? ନେଲକଟର ନଖ କାଟିବି ଆଉ।
My mo
My father name is?
My father name is
କ'ଣ କହୁନୁ?
My name is Priyadarshini.
ତ ଆପଣମାନେ ଦେଖିଲେ, କ୍ୟାନ୍ସରଟା ବହୁତ ହି ମାନେ ବହୁତ ହି କଷ୍ଟ, ଯେଉଁଟାକି ଦେହକୁ ବହୁତ ହି କଷ୍ଟ କରିଥାଏ। ବହୁତ ମାନେ ଜଣା ବି ପଡ଼ିନଥାଏ କେତେବେଳେ କ୍ୟାନ୍ସର ହେଇଯାଏ, କ'ଣ ହୁଏ, ସେସବୁ ବିଷୟରେ ଆପଣମାନଙ୍କୁ ତ ମୋ ମା ବାପା ଜଣେଇଲେ ଆପଣମାନଙ୍କୁ। ତ ଆପଣମାନେ ସେଥିରୁ କିଛି ତ ଶିକ୍ଷା ପାଇଥିବେ ଯେ ହଠାତ୍ ଆପଣମାନେ ସବୁବେଳେ ଲକ୍ଷ୍ୟ କରୁଥିବେ, ସବୁବେଳେ ଟେଷ୍ଟ କରୁଥାନ୍ତୁ ବଡ଼ିଟା, କାହିଁକିନା କେତେବେଳେ ମଣିଷର କେତେବେଳେ କେଉଁ ରୋଗ ହେଇଯାଉଛି କେହି ଜାଣିପାରିବେନି। ଆଉ କ୍ୟାନ୍ସର ହେଲେ ସବୁଠୁ କଷ୍ଟ ହେଉଛି କ୍ୟାନ୍ସର ରୋଗ। ଯେଉଁ କେମୋଟା ନେଲା ପରେ କିଛି ଦିନ, ମାନେ ଯେତେବେଳେ କେମୋଟା ନେବ, ନେଇ ସାରିବ, ତାର କିଛି ଦିନ ପରେ ତାର ରିଆକ୍ସନ୍ଟା ବାହାରିଥାଏ କେମୋର, ଯେମିତିକି ଖାଇବାକୁ କିଛି ବି ପାଟିରେ ପଶିବନି, କିଛି ନାହିଁ। ତ ଏଇଭଳିଆ କେତେଟା ରିଆକ୍ସନ୍ ହେଇଥାଏ। ତାପରେ କ'ଣ ନା କିଛି ଦିନ ପରେ ତୁମକୁ ଟିକେ ଭଲ ଲାଗିଲା ବେଳକୁ ପୁଣି ତୁମର କେମୋ ଟାଇମ୍ ହେଇଯାଇଥିବ। ତ ସେଇଥିପାଇଁ କି ମାନେ ଯଦି ଖାଇବାକୁ ନ ରୁଚିବ, ମଣିଷ ଖାଇବା ଦ୍ୱାରା ହିଁ, ମଣିଷର ଖାଇବାଟା ହେଉଛି ମଣିଷର ମେନ୍, ଖାଇବା ପାଇଁ ହିଁ ସବୁ କିଛି। ତ ଯଦି ସେ ଖାଇବାଟା ଗଣ୍ଡିକ ପାଟିରେ ନ ପଶିବ ତ କେତେ କଷ୍ଟ ଲାଗିବ, ସେଇଟା ଯିଏ ଅନୁଭବ କରିଥିବେ ସିଏ ଜାଣିଥିବେ। ତ ସେ ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। ତ ଆପଣମାନେ ଶୁଣିଲେ ଆଉ ଦେଖିଲେ ଭିଡ଼ିଓଟି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ତାଙ୍କୁ ବହୁତ ହି ଧନ୍ୟବାଦ। ତ ଚାଲନ୍ତୁ, ମୁଁ ବେଶୀ ଆଉ ବଡ଼ ଭିଡ଼ିଓ କରୁନି, ସେତିକିରେ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।